କନ୍ୟା, ତୁ ଏଇଠି ଅପେକ୍ଷା କରିଥା, ମୁଁ ଏଇ ଯିବି ଆଉ ଆସିବି। ଦେଖିଲା ବେଳକୁ ତାର ଏପର୍ଯ୍ୟନ୍ତ ଦେଖା ନାହିଁ, ମୋବାଇଲଟା ବି ସୁଇଚ୍ ଅଫ୍। ମୁଁ ଏବେ କେମିତି ଏକା ଏକା ଘରକୁ ଯିବି ସେଇ କଥା ଭାବୁଛି।
ମୌସମ ବଢିଆ ଅଛି। ଆସିବା ଲେଟ୍ ହେଇପାରେ। ଆସ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ଆବେ ଏ ଲୋକ, ତୁ ନିଜକୁ କଣ ବୋଲି ଭାବୁଛୁ? ସଲମାନ ଖାଁ ନା ଶାହରୁଖ ଖାଁ? ଆବେ, ତୁ ଆକାଶକୁ ସିଢି ଚଢି ଯାଉଛୁ। ଶୁଣ, ତୋ ସାଙ୍ଗରେ ଯିବା ତ ଦୂରର କଥା, ତୋ ଛାଇ ସ୍ପର୍ଶ କରିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆଲୋ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହକୁ ଛୁଇଁଲେ ତାର ଗୋଟେ ଅଲଗା ମଜା ନା।
ଆବେ ଏ ଲୋକ, ମୁଁ ଦେଖୁଛି ତୋର ତ ସାହସ କମ ନୁହଁ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ। ପାଖରେ ଫରେଷ୍ଟ ପାର୍କ ଅଛି, ଛୋଟ ଛୋଟ ବୁଦା ହେଇ ବୁଦା ହେଇ ବୁଦା ହେଇ ବୁଦା, ତାରି ଆଢୁଆଳରେ ଆମେ ଟିକେ ରମ୍ପା ରମ୍ପି ହବା ହବା, କେହି ଦେଖିବେନି ଲୋ। କାମ ସରିଗଲେ ତୁ ବି ଖୁସ ଆଉ ମୁଁ ବି, ମୁଁ ବି, ମୁଁ ବି।
ଆବେ ଏ ଲୋକ, ଆରେ ବାह, ରୋମାନ୍ସ କରିବାକୁ ତୋର ଏତେ ଇଚ୍ଛା। ତା ଛଡା ମତେ ଦେଖି ସାରିଲା ପରେ ମତେ ନେଇ କୋଉଠି ରୋମାନ୍ସ କରିବୁ, ସେ ସ୍ଥାନଟା ବି ତ ସିଲେକ୍ସନ କରିସାରିଲୁଣି। ଶୁଣ ଲୋକ, ତୋ ଚରିତ୍ରକୁ ସଂଶୋଧନ କର, ନଚେତ୍ ମୋ ଭାଇ ଆସିଲେ।
ମୋ ନାଁ ଶଙ୍କର। ଟିକେ ନାଟକ, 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 ଫୁଲ ଫତେ। ତୁମ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ରଟା ପୁରା ବଦଳି ବଦଳି। I love you, madam, I love you.
You
ସୁନ୍ଦର ଗୋଲାପକୁ ତୋଳିବାକୁ ହେଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ। ଆସ ମ୍ୟାଡାମ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ହଁ, ମୋର ପାଦ ଅଛି, ମୁଁ ପାଦରେ ଚାଲି ଚାଲି ଚାଲିଯିବି।
ଥାଉ, ପାଦର ବଳ ପାଦରେ ଥାଉ। ଚାଲ, ବାଇକରେ ଗଲେ ଗୋଟେ ନିଆରା ମଜା ମଜା। ଚାଲ, ବାଇକରେ ଯାଉଥିବା, ମୁଁ ଆଗରେ, ତୁ ପଛରେ। ହଠାତ୍ ଗୋଟେ ହମ୍ପସ ପଡି, ହମ୍ପସ ପଡି, ହମ୍ପସ ପଡି, ମାରିଦେବି ଡିସ୍ ବ୍ରେକ୍। ମୁଁ ଟାଙ୍କି ଉପରେ ଆଉ ତୁ ମୋ ଉପରେ। କି ମଜା ବେ, ମଜା ବେ, ମଜା ବେ! ନା, ମୁଁ ତତେ ନେଇ ଘରେ ଛାଡ଼ି ଦେଇ ଆସିବି।
ଆରେ ଚୁପ୍, ସେଇଠି ଛିଡ଼ା ହ। ପାଦେ ଆଗେଇବୁ ତ ମୁଁ ତତେ ଜୋତାରେ ପିଟିବି।
ଶଙ୍କର ଫୁଲ ବାଟେଲ। ଶୁଣ, ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତୋ ରାଣ ମୋ ପ୍ରାଣ ତୋ ପାଇଁ ଦେଇଦେବି ଲୋ। ମରିବେବି ଲୋ, ବୟଫ୍ରେଣ୍ଡ ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ନେବି। ଭାରି ତ ଫଡ଼ ଫଡ଼ ହଉଥିଲୁ, ଏବେ କଣ ଭାରି ନର୍ମାଲ? ଶୁଣ, ଏଇ ଶଙ୍କର ଆଖି ଯାହା ଉପରେ ଥରେ ପଡିଛି, ସେ ତାକୁ ଡେଟ୍ ନ କଲା ପର୍ଯ୍ୟନ୍ତ ଛାଡ଼େ ନା। ଆରେ ହଁ, ମୁଁ ଟିକେ ତୋ ଫେନ ପତରରେ ତୀର ମାରିବି, ତୀର। ଶୁଣ ଶାଳୀ, ଆଜି ତୋ ଦେହରେ ଡ୍ରେସଟା ଅଛି ବୋଲି ଦୌଡ଼ି ପଳେଇ ଯାଉଛି। ତୋ ଦେହରୁ ଡ୍ରେସଟା ଉତାରି ଦେଲେ ମତେ ତୀର ମାରିବାକୁ ପୁରା ସହଜ ହେଇଯିବ।
କାମଟା ସାରିଦେବୁ।
ମତେ ରାକ୍ଷସ କବଳରୁ ବଞ୍ଚାଅ ବାବୁ, ମତେ ବଞ୍ଚାଅ।
ଆରେ, ମୁଁ ଫେରି ଆସିଲି ମାନେ ତମର କିଛି ଅସୁବିଧା ହବନି। ଏ ଦେଶରୁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ପୋଲିସ ପ୍ରଶାସନ ଆଜି ନିରବତା ସାଜିଲାଣି। ସେଦିନ ଗାନ୍ଧୀ ରାମ ରାଇଜର ଠିକଣା ଏ ବେଇମାନ ମନୁଷ୍ୟ ହାତରେ ଦେଇଦେଇଥିଲେ। ଅହିଂସାର ମନ୍ତ୍ର କାନେ କାନେ କହି ଯାଇଥିଲେ। ହେଲେ ରାମ ରାଇଜ ଆଜି ରାବଣ ରାଇଜରେ ପରିଣତ ହେଇଗଲା। ସେଦିନ ରାବଣ ଲୁଚି ପଞ୍ଚବଟୀରେ ସୀତାଙ୍କୁ ଅପହରଣ କରିଥିଲା। ଆଉ ଏ ଯୁଗର ରାବଣ ମାନେ ବିଚ୍ ରାସ୍ତାରେ ସୀତାମାନଙ୍କୁ ଅପହରଣ କରୁଛନ୍ତି। ଆଉ ଏ ବେଇମାନ ମଣିଷ ମାନେ ସବୁ ଦେଖି ନିରବସ୍ଥା ଚାଲିଛନ୍ତି। ଭାଇମାନେ, ମନେ ପକା, ମନେ ପକା ସେ ଜଟାୟୁର କଥା। ସାଧାରଣ ଗୋଟାଏ ପକ୍ଷୀ ନାରୀର ନିର୍ଯାତନା ସହି ନ ପାରି ସିଏ ବି ପ୍ରତିବାଦ କରିଥିଲା। ଆପଣମାନେ କଣ ପ୍ରତିବାଦ କରିପାରିବେନି? କୁହ, ଆପଣମାନଙ୍କ ପ୍ରତିବାଦ କରିପାରିବେନି? ମୁଁ ଜାଣେ, ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କ ପରି ତମେ ମୌନ ବ୍ରତ ଅବଲମ୍ବନ କରିଛ। ସବୁ ଦେଖୁଛ, କିଛି ଦେଖୁନ। ସବୁ ଶୁଣୁଛ, କିଛି ଶୁଣୁନ। ଅନେକ କିଛି କହିବାକୁ ଅଛି, ହେଲେ ଆଉ କିଛି କହିବାକୁ ନାହିଁ। ବାহ ବାହ ବାହ ରେ ଭଦ୍ର ସମାଜ, ମୁଁ ତୁମମାନଙ୍କୁ ତାଳି ମାରି ବତେଇ ଦେବାକୁ ଯାଉଛି, ବତେଇ।
ଶଙ୍କର ଟିକେ। ଆବେ ଶଳା, ଶଳାକୁ ଗୋଟେ କରୋନା ଚାପୁଡ଼ା ମାରିବି, 7 ଦିନ କ୍ୱାରେଣ୍ଟାଇନରେ ରହିବ।
ଭାଇ, ତୁମରି ମାନଙ୍କ ପାପ ଭରା ଅଧିକ ହେବାରୁ ଭଗବାନ ସୃଷ୍ଟି କଲେ କରୋନା। ଆବେ, ତୁମେ ତ ଭଲ ନାହିଁ, ନିରୀହ ନିଷ୍ପାପ ମଣିଷ ଖାଲି ଅକାଳରେ ଟଳି ପଡ଼ିଲେ।
ଚୁପ୍ ଶଳା। ଶଳାକୁ ହାତରୁ ସାନିଟାଇଜର କରି ଏମିତି ମାରିବି, ତତେ ଆଉ ଅକ୍ସିଜେନ ଦରକାର।
ଦେଖିବା। ଆରେ ଦେ, କଣ କରିବି? ସେ ଆଟାଚଟା ପାଇବି କେମିତି? ଓ ମାଇ ଗଡ୍!
ସେ ଆଟାଚରେ ଏମିତି କଣ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଶୁଣେ? ଦେଖ, ମୋ ଭାଇ ଆସନ୍ତୁ, ତାଙ୍କ ପାଖରୁ ମୁଁ ତମକୁ ଗୋଟେ ସୁନ୍ଦର ଆଟାଚ ଆଣିଦେବି। ଏଇ, ମୋ ଠାରୁ ସେ ଆଟାଚଟା କଣ ଏତେ ଜରୁରୀ?
ହଁ, ବହୁତ ଜରୁରୀ। ସେ ଆଟାଚ ଭିତରେ ମୋ ଭାଇଙ୍କର ଆଶା, ମୋ ଭାଉଜଙ୍କର ସାହସ, ଆଶା ଭରସା ସବୁ କିଛି ଥିଲା। ମୁଁ ଆଜି ରେଲୱେରେ ଜଏନ୍ କରିବା କଥା। ଯଦି ମୁଁ ନ କରେ, ତାହେଲେ ମୁଁ ପାଗଳ ହୋଇଯିବି।
ବନ୍ୟା, ବନ୍ୟା।
ଭାଇ।
ଏଇ ଆସୁ ଆସୁ ମୁଁ ଟିକେ ଲେଟ୍ ହେଇଗଲା। Oh my sweet sister, I am sorry.
ଆରେ, ସେଇଟା ମୋ ଆଟାଚ। ଭାଇ, ସେ ଆଟାଚଟା ମତେ ଦିଅ।
ଏଇଠି ଆରେ ତୁମ ଆଟାଚ? ଆରେ, ଆଟାଚ ତ ବାହାରେ ପଡ଼ିଥିଲା। ମୁଁ ଖୋଲି ଦେଖେ ତ ଏଥିରେ କିଛି ଜରୁରୀ କାଗଜପତ୍ର ଅଛି। ଭାବିଲି ବିଚାରାକୁ ଫୋନ କରି ଜଣେଇଦେବି, ଆଟାଚଟା ଆସି ନେଇଯିବ। ଦେଖିଲାକୁ ମୋବାଇଲଟା ସୁଇଚ୍ ଅଫ୍। ତୁମେ କିଏ? ତୁମ ପରିଚୟ ନ ଜାଣି ତୁମକୁ ଆଟାଚ କେମିତି ଦେଇଦେବି?
ତମ ଆଟାଚ ଏଥର ତମକୁ ମିଳିଯିବ, କିନ୍ତୁ ଗୋଟାଏ ସର୍ତ୍ତ।
ଗୋଟିଏ ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେଇ ସର୍ତ୍ତ ହେଲା, ତମେ ଯଦି ମତେ ମ୍ୟାରେଜ କରିବାକୁ ରାଜି ହେଇଯାଅ।
କରିପାରିବୁ, କରିପାରିବୁ।
ତୋ ମୁଣ୍ଡଟା କଣ ଖରାପ ହେଇଗଲାଣି? ଗୋଟେ ଜାତି କୁଳ ଜଣା ନଥିବା ଗୋଟେ ଅକୁଳନୀ ବ୍ୟକ୍ତିକୁ ମ୍ୟାରେଜ କରି ତୁ ରାୟ ଖାନଦାନ ଇଜ୍ଜତକୁ କଳଙ୍କିତ କରିବୁ?
ଓହୋ ଭାଇ।
ମୁଁ ଦେଖୁଛି, ଏଇ କେଇ ଘଣ୍ଟା ଭିତରେ ଏ ଲୋକଟା ତୋର ଏତେ ଦୁର୍ବଳତା।
ଓହୋ ଭାଇ।